ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜିର ନାସ୍ତାରେ କିନି ମୁଇଁ ମ୍ୟାଗି ବନେଇ ଦେଇଥିଲି। ଛୁଆମାନେ କାଲିଠାନୁ ହେଲାନ ମ୍ୟାଗି ମ୍ୟାଗି ବୋଲୁଥିଲେ, ଯେନ୍ଥିର୍ ଲାଗି କିନି ଆଜି ମୁଇଁ ମ୍ୟାଗି ବନାଲି। ତାପରେ ଏଇଟା ସେଣ୍ଟର୍କେ ପଲେଇ ଆଇଲିନ, କପଡ଼ା କଟିଂ କର୍ମି। ଆଉ ତାର ଆଗରୁ କିନି ଆପଣମାନଙ୍କୁ ଦେଖେଇ ଦଉଛେଁ କେତେଟା ଡ୍ରେସ୍, ଯେନ୍ଟା କି ଅଧା ଅଧା ସିଲେଇ ହେଇଥିଲା ଆଉ ଆପଣମାନଙ୍କୁ ଦେଖେଇଥିଲି, ସେଟା ପୁରା ସିଲେଇ ସାରିଲେନ। ତ ଚାଲୁନ୍, ସେଟା ଦେଖାମି ଆପଣମାନଙ୍କୁ ଫାଷ୍ଟ।
ତ ଦେଖୁନ୍, ଯେନ୍ଟା ସପ୍ଟା ପର୍ ମାନେ ଆସିଥିଲା, ନୂଆ ଡିଜାଇନ୍ର ସପ୍ଟା ପର୍ ଇଥର ଯେନ୍ଟା ଆସିଥିଲା, ସେହି ସପ୍ଟା ପର୍ରେ ହିଁ କିନି ଡ୍ରେସ୍ ମାନେ ଡିଜାଇନ୍ କରାହେଇଛି। ତ ଦେଖୁନ୍, ଏଇଟା ଗୋଟେ ରେଡ଼୍ କଲର୍ ଉପରେ ଅଛି ଆଉ ଲାଇନିଂ କପଡ଼ାରେ ଏଇଟା କରାହେଇଛି। ଏଇଟା ହେଉଛି 32 ସାଇଜ୍, 32 ସାଇଜ୍ର ଏଇଟା ଫ୍ରକ୍ ଏ। ମାନେ ଛୋଟ ସାଇଜ୍ରୁ କିନି ବଡ଼ ସାଇଜ୍ ତକ୍ ଫ୍ରକ୍ ମାନେ ସବୁ କରାହଉଛେ। ତ ଏଇଟା ବଡ଼ ସାଇଜ୍, ଛୋଟ ସାଇଜ୍ର ଫ୍ରକ୍ ମାନେ ସରିଗଲାନ ବନାବାରଟା, ଆଉ ଏଇଟା ବଡ଼ ସାଇଜ୍ର ଫ୍ରକ୍ ମାନେ କେତେଟା ବନା ହେଇଛି। ତ ସବୁ ସାଇଜ୍ର କିନି ଚାରି ଚାରି ପିସ୍ କରାହେସି। ସେଟା ଗୋଟେ ଦେଖୁନ୍, ରେଡ଼୍ କଲର୍ ଉପରେ ଥିଲା, ଏଇଟା ଗୋଟେ ୟେଲୋ କଲର୍ ଉପରେ। ଆଉ ସପ୍ଟା ପର୍ ଯେନ୍ ଉପରେ ବି ଆଉ ତଲେ ବି ଲାଗୁଛେ, ଏଥିର୍ ଲାଗି କିନି ଡ୍ରେସ୍ର ଲୁକ୍ ଆଉ ଟିକେ ସୁନ୍ଦର ଲାଗୁଛେ ଦେଖୁନ୍। ତ ଯେନ୍ତା କୁର୍ତ୍ତି ମାନେ ପେଚ୍ ଦିଆହେସି କିନି, ଇ ଫ୍ରକ୍ରେ ବି ହେନ୍ତା ପେଚ୍ ହିଁ ଦେଇକିରି ଫ୍ରକ୍ ମାନେ ବନା ହଉଛି। ତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଇ ଦୁଇଟା ଫ୍ରକ୍ ଯେନ୍ତା ବନା ହେଇଛେ, ଆଉ ଗୋଟେ ସପ୍ଟାରେ ଫ୍ରକ୍ ବନା ହେଇଛେ, ଯେନ୍ଟା କି କିନି ବ୍ଲାକ୍ ଆର୍ ହ୍ୱାଇଟ୍ ଉପରେ ବନା ହେଇଛେ। ସେଟା ମତେ ବେଶୀ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ତ ହେନ୍ତା ଡ୍ରେସ୍ଟେ ବନାମି ବୋଲି ଭାବୁଛେ ମୁଇଁ ମୋର୍ ଲାଗି ଆଉ ଗ୍ଲୋରି ଲାଗି। ତ ଦେଖୁନ୍, ଏଇଟା ସେ ଡ୍ରେସ୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ରେ କିନି ବହୁତ ହି ସୁନ୍ଦର ଲାଗୁଛେ ଡ୍ରେସ୍। ଆଉ ଇ ଫ୍ରକ୍ ମାନଙ୍କର ହାତ ମାନେ ସବୁ ଲମ୍ବା ଲମ୍ବା ଅଛି, ଆଉ ଘେର୍ ବି କିନି ବହୁତ ବଡ଼ ଘେର୍ ଅଛି, ଯେନ୍ଟାକି ତାମାନେ ଅମ୍ବ୍ରେଲା କଟ୍ ଘେର୍ ବାଗି କିନି, ଯେନ୍ ଏବେ ଯେନ୍ ଘେର୍ ଡ୍ରେସ୍ ମାନେ ନାଇଁ ବନଉଛନ୍ କି, ହେନ୍ତା ହିଁ ଘେର୍ ମାନେ ଏଇଟା ଅଛି। ବହୁତ ବଢ଼ିଆ ଲାଗୁଛେ ଘେର ଲାଗି ବୋଲିକିରି, ବହୁତ ଘେର୍ ଅଛି। ଆଉ ଘେର୍ କମ୍ ହେଇଗଲେ କିନି ଡ୍ରେସ୍ ଟିକେ ତାର ସୁନ୍ଦର କମି ଯାଏସି, କିନ୍ତୁ ଏଇଟା ବହୁତ ଘେର୍ ଅଛି। ତାପରେ ନା ଆମେ ସେଣ୍ଟରକୁ ପଲେଇ ଆସିଲି ଆଉ ଦେଖିଲି ଫ୍ରିଜ୍ରେ ବେଲେ ନା ଅଙ୍ଗୁର ମାନେ କିନି କୁହି ଯାଇଥିଲାନ। ଆଉ ସେ ଅଙ୍ଗୁର ମାନେ ଟିକେ ଖଟା ଥିଲା, ଯେନ୍ଟାକି ଗ୍ଲୋରି କିନି ନାଇଁ ଖାଏ ବୋଲଛି। ଆଉ ସେ ଅଙ୍ଗୁର ମାନେ କିନି କୁହି କୁହି ଯାଇଥିଲାନ ବୋଲେ ଯେନ୍ଟା ଏଇଟା ମୁଇଁ ବାହାର କରିଦଉଛେଁ। ଆଉ ଏଇଟାକେ କିନି ଗ୍ରାଇଣ୍ଡିଙ୍ଗ କରିକିରି ଜୁସ୍ ବାହାର କରିଦେଲେ ନା ପଛେ ପିଇଦେବା। ବାକି ଅଙ୍ଗୁର ନା ଖଟା ଲାଗୁଛେ ଯେ କିନି ଖାଇ ନାଇଁ ହେବାର୍। ଆଉ ସତୀ ବି ପୁରା ବହୁତ ଖଟା ଲାଗୁଛେ ଅଙ୍ଗୁରଟା, ଆଉ ମଞ୍ଜି ବାଲା ଏ, ତ ଭଲ୍ ନାଇଁ ଲାଗୁଥି। ତ ହେଥିର୍ ଲାଗି ସେ କିନି ନାଇଁ ଖାଏ ବିଲକୁଲ ବୋଲଲା ଗ୍ଲୋରି। ଆଉ କିନି ରଖିଦେଇଥିଲା ବୋଲେ ମୁଇଁ ବି ସେଟାକେ ସୋର୍ ନାଇଁ କରିଥି। ଆଉ ସେ ଅଙ୍ଗୁରଟା ପଡ଼ିଥିଲା ହେନ୍ତା ବୋଇଲେ କିନି ପୁରା ବହୁତଟେ କୁହି ଯାଇଥିଲାନ। ତ ସବୁ କୁହିଲାଟା ମାନେ କିନି ବାଛି ନେଲି ଆଉ ଏଇଟା ଫିକି ନେଲି। ଆଉ ବାକି ଯେତେଟା ବି ଭଲ୍ ବାହାରିଲା କିନି ହେଟାକେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ବୋଇଲେ କିନି ମାନେ ଜୁସ୍ ପିଇ ନେବା ଚିନି ଟିକେ ଦେଇକିରି। ତ ଅଙ୍ଗୁରକେ ଭଲସେ ବାଛିଲି ଆଉ ତାପରେ କିନି ଟିକେ ଭଲସେ ପାଣିରେ ଧୋଇ ନଉଛେଁ। ଆଉ ତାପରେ ଏଇଟାକେ କିନି ଜୁସ୍ ବନାମି। ତାପରେ ସେଣ୍ଟରରେ ସେ ଆଡ଼େ କିନି ଯେନ୍ଟା କାଟିକିରି ଦେଇଥିଲେ ଏଟା ସିଲେଇଥିଲେ, ଆଉ ତାପରେ ଫିର୍ ମତେ କାଟିକିରି ଦେବାର୍କେ ପଡ଼ବା, ଯେନ୍ଟା ଫିର୍ ସିଲାବି। ତ ଫିର୍ ଯେନ୍ତା କେତେଟା ଡିଜାଇନ୍ ମୁଇଁ କାଟିକିରି ଦେଇଛେଁ କିନି, ତ ସେ ଡିଜାଇନ୍ ମାନେ ସବୁ ସିଲେଇ ସାରିଲା ପରେ କିନି ଇଟା ଇ ଡ୍ରେସ୍ ମାନେ ମୁଇଁ ଭିଡ଼ିଓ କରିଦେଇଥିଲି ବୋଇଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ସେଥିର ଫଟୋ ମାନେ କିନି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ କିନି ଦେଖେଇଦେମି, ଦେଖିବେ। ଯେନ୍ଟା ଆଉ ବାକି ଡ୍ରେସ୍ ମାନେ ଅଛି, ସେ ଡ୍ରେସ୍ ମାନଙ୍କର ଫଟୋ ମାନେ ସବୁ ମୁଇଁ ଭିଡ଼ିଓରେ ଏଡ଼୍ କରିଦେମି, ଆପଣମାନେ ଦେଖିବେ। ବହୁତ ହି ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଇଥର କିନି କୁର୍ତ୍ତି ବିଲକୁଲ ନାଇଁ ସିଲି, ସବୁ ଫ୍ରକ୍ ହିଁ ସିଲା ହେଲା। ତ ବହୁତଟେ ଫ୍ରକ୍ ପଲେଇଗଲାନ, ଆଉ ସେ ଫ୍ରକ୍ ମାନେ ସବୁ ଭିଡ଼ିଓ କି ଫଟୋ କରବାର୍ ଲାଗି କିନି ମୋତେ ବିଲକୁଲ ଟାଇମ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି କିନି ମୁଇଁ ସବୁ ଫ୍ରକ୍ ମାନଙ୍କର କି ଏଇଟା ଭିଡ଼ିଓ ମାନେ କିନି ଦେଇ ନାଇଁ ପାରବାର୍। ଆଉ କଟିଂର, ରୁମାଲ କଟ୍ କଟିଂର ଭିଡ଼ିଓଟେ ବି ଆନବାର୍ ଲାଗି ଜଣେ କହିଥିଲେ, ଯେନ୍ଟାକି ମୁଇଁ ସେଟା ବି ଆନି ନାଇଁ ପାରବାର୍ କି ବିଲକୁଲ ଟାଇମ୍ ନାଇଁ ହେଇପାରବାର୍ କି। ଆଉ କିନି ପୁରା ବହୁତଟେ ମାନେ ମଝିରେ ନା ଟିକେ ଭଲ୍ ଲାଗୁଥିଲା, ଆଉ ଏସିଡ଼୍ କିନି ମୋତେ ବହୁତ ହେସି, ବହୁତ ଏସିଡ଼୍ ହେସି। ଆଉ ଏସିଡ଼୍ ହେବା ବେଲେ କିନି ମୁଡ଼୍ ଦୁଖାବା, ମୁଡ଼୍ ଦୁଖେଇକିରି ନା ପୁରା ବାନ୍ତି ବି ହେଇଯାଏସି ଥରେ ଥରେ, ବହୁତ ଏସିଡ଼୍ ହେଇଯାଏସି ଯେ। ତ ମଝିରେ ନା ଭଲ୍ ଲାଗୁଥିଲା, ମାନେ ଏନ୍ତା ଏସିଡ଼୍ ବେଶୀ ନାଇଁ ହଉଥି, ଭଲ୍ ଲାଗୁଥିଲା ଦେହଟା। ବାକି ଇହାଚିନି କିନି ଫିର୍ ଏସିଡ଼୍ ହେଇ ବସଲାନ ଯେ କିନି ପୁରା ମୁଡ଼୍ ଦୁଖଉଛେ, ମୁଡ଼୍ ମାନେ ଏସିଡ଼୍ ବେଶୀ ହେଇଗଲେ ନା ମୁଡ଼୍ ବୁଲାସି ବି ମୋର୍, ଯେନ୍ଥିର୍ ଲାଗି କିନି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ ଏସିଡ଼୍ ହେଇଗଲେ। ତ କିନି ଏସିଡ଼୍ ଲାଗି କିନି ମୁଡ଼୍ ଦୁଖଉଛେ, ବୁଲଉଛେ ବୋଲେ କିନି ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ କି। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ବୋଲିକିରି ଭାବ୍ଲି। ଆଉ ସେ ଅଙ୍ଗୁରଟା ରହିଗଲେ କିନି ବାକି ଯେନ୍ କେତେଟା ବଚିଛେ ଭଲ୍ ହେଇକିରି କିନି, ସେଟା ବି କିନି କୁହିଯିବା। ତ ହେଥିର୍ ଲାଗି କିନି ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ବୋଇଲି। ତାପରେ ରନ୍ଧା ରୁନ୍ଧି ଅଛି, କିଛି ଷ୍ଟାର୍ଟ ନାଇଁ କରବାର୍ ଥିଲି। ତ ଏଇଟା ଅଙ୍ଗୁରକେ ପହେଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଏଇଟାକେ ସେ ଯେନ୍ ଜୁସ୍ ଛାନଲା ଛାନ୍ନିରେ କିନି ଛାନି ନେମି। ଆଉ ଥରେ ବି ଅଙ୍ଗୁର ହେନ୍ତା ଆଣିଥିଲେ ଯେ କିନି ପୁରା ଖଟା ଲାଗଲା, ଯେନ୍ଟାକି କିନି ମୁଇଁ ହେନ୍ତା ସେ ଜୁସ୍ ଛାନଲା ମାନେ ସେ ଛାନ୍ନି ନେଇକିନି ଏନ୍ତା ଗ୍ରାଇଣ୍ଡିଙ୍ଗ କରିକିରି କିନି ଛାନି ଦେଇଥିଲି ଆଉ ଗ୍ଲୋରିକେ ଦେଇଥିଲି ବୋଲେ ସେଟା ପିଇ ଦେଇଥିଲା, ମାନେ ପସନ୍ଦ କରିଥିଲା ସେଟାକେ। ତ ହେଥିର୍ ଲାଗି ଏଥର ବି ଭାବ୍ଲି ଯେ ଇନୁ ହିଁ ମୁଇଁ ଛାନି ଦେସି ବୋଲିକିରି। ଆଉ ଇଟା ସେ ଛାନିରେ ଛାନି ନଉଛେଁ। ତ ଦେଖୁନ୍, ତାର୍ ସବୁ ଚୋପା ମାନେ ରହିଗଲା ଆଉ ରସ୍ଟା ପୁରା ବଢ଼ିଆ ହିସାବରେ ଛାନି ହେଇଗଲା। ତ ଏଇଟା ଛାନି ହେଇସାରିଲା ପରେ ତାପରେ କିନି ଇନେ ମୁଇଁ ଚିନି ଟିକେ ଦେଇକିରି ନା ଛୁଆମାନଙ୍କୁ ଦେଇଦେମି ବେଲେ କିନି ପିଇନେବେ। ତ ଦେଖୁନ୍, ବଢ଼ିଆ ହିସାବରେ ଛାନି ହେଇଗଲା ପୁରା। ଟିକେ ବି ତାମାନେ ଇନୁ ନା ଟିକେ ବି ତାମାନେ ସେ ତାର ଯେନ୍ ଚୋପା ମାନେ ରହିଯାଏସି ନା, ସେଟା ବିଲକୁଲ ନାଇଁ ଯା, ବଢ଼ିଆ ହିସାବରେ ଛାନି ହେଇଯାଏସି। ତ ଦେଖୁନ୍, ବଢ଼ିଆ ହିସାବରେ ଛାନି ହେଇଯାଇଛି। ତ ଇନେ ଖାଲି ମୋତେ ଚିନି ଟିକେ ମିଶାବାର ବାକି ଅଛି, ତ ଚିନି ଟିକେ ମିଶାମି। ଆଉ କିନି ଇ ଆମର ତରଭୁଜକେ ବି କିନି ଏନ୍ତା ଯେ ତରଭୁଜଟା ନାଇଁ ଛାନେ କହୁନ୍ ତ, ଖାଲି ଗ୍ରାଇଣ୍ଡିଙ୍ଗ କରିଦେସି। ଏନ୍ତା ଜୁସ୍ ବନେଇଦେଲେ କିନି ମୋତେ ଭଲ୍ ଲାଗ୍ସି ତରଭୁଜଟା। ତରଭୁଜଟା ସାଧା ଖାଇଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇନେ ଚିନି ମିଶେଇକିରି ଏଇଟାକେ ଭଲସେ ପୁରା ମିଶେଇ ଦଉଛେଁ। ଆଉ ତାପରେ ଦୁଇ ଛୁଆକେ ଦେମି। ଆଉ ଆପଣମାନଙ୍କୁ ମୁଇଁ ଯେ କେତେଟା ଫ୍ରକ୍ର ଡିଜାଇନ୍ ଏଇ ଭିଡ଼ିଓରେ ସେୟାର କରିଦେଉଛେଁ, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ଏଇଟା ଦୁଇ ଛୁଆ ଲାଗି ଦୁଇଟା ଗ୍ଲାସ୍। ଆଉ କମ୍ ଅଙ୍ଗୁର ଥିଲା, ଯେନ୍ଥିର୍ ଲାଗି କିନି ଦୁଇଟା ଛୋଟ ଛୋଟ ଗ୍ଲାସ୍ରେ ଦୁଇ ଗ୍ଲାସ୍ ହିଁ ହେଇପାରିଲା। ତ ଏତ୍କି ବି ପିଇବାର୍ଟା କିନି ଲାଗିଛି ଗ୍ଲୋରିକେ। ଆଉ ହେଡ଼କି ଛୋଟ ଗ୍ଲାସ୍ରେ ବି କିନି ପିଇବେଲେ କିନି ପିଇ ବିଲକୁଲ ବି ସେ କେତେ ମାନେ ଖୁସାମତ କରବାର୍କେ ପଡ଼୍ସି ତାହାକେ, ବିଲକୁଲ ବି ନାଇଁ ପିଏ। ନାଇଁ ନାଇଁ, ହଁ ହଁ କରିକିରି କିନି ସେଟାକେ ପିଇବା। ତ ଏଇଟା ମଖନା ଟିକେ ଯେନ୍ଟା ମୁଇଁ ଥରେ ରୋଷ୍ଟ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଟା ଖାଇକିରି ସରିଗଲା। ତ ଆଉ ଟିକେ ଥିଲା ବୋଲେ ଏଇଟାକେ ମୁଇଁ ରୋଷ୍ଟ କରିନେସି ବୋଲି ଭାବିଲି। ଆଉ ଏଇଟା ରୋଷ୍ଟ କରି ନଉଛେ। ଆଉ ବିନା ରୋଷ୍ଟ କରିକିରି ଖାଇଲେ ନା ପୁରା ଲେସ୍ ଲେସ୍ କରୁଛେ, ଯେନ୍ଟାକି ଭଲ୍ ନାଇଁ ଲାଗ୍ବାର୍ କି। ରୋଷ୍ଟ କରିଦେଲେ କିନି ଭଲ୍ ଲାଗୁଛେ। ଆଉ ଏଥର ସବଜି ମୁଇଁ କେଭେ ନାଇଁ ବନାବାର୍ ତାଲି, ଏଥର ସବଜି ବି କିନ୍ତୁ ବନାସନ୍, ମୁଇଁ କିନ୍ତୁ କେବେ ବି ନାଇଁ ବନାବାର୍ ତାଲି। ତ ଦେଖୁନ୍, ହେଇଗଲାନ ଏଇଟା। ହାତେ ଗୋଟେ ଦବେଇକିରି ଏଇଟା ମୁଇଁ ଦେଖୁଥିଲି। ଆଉ ତାପରେ ଦେଖୁନ୍, ମୁଇଁ ଯେନ୍ ଡ୍ରେସ୍ ମାନେ କେତେଟା ଯେନ୍ ସେଣ୍ଟର୍ରେ ସିଲା ହେଇଛେ, ସେ ସବୁ ଡ୍ରେସ୍ର ଭିଡ଼ିଓ ମୁଇଁ, ସରି, ଭିଡ଼ିଓ କହୁଛେ, ଫଟୋ ମାନେ ଲାଷ୍ଟରେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ। ଆପଣମାନେ ଦେଖୁନ୍